ଆମେ 1 ତାରିଖ ଦିନ ସମସ୍ତେ ଯିବା। ଶାବଳ ଧରି ମୁଁ ଆଗ ଆରମ୍ଭ କରିବି ତଡ଼ା, ତାଳି ଦବା। ଏପ୍ରିଲ 1ରେ ଉଦ୍ଘାଟନ ହବ। ବାବିନା ଯାଉ ତା କୋର୍ଟରେ, ଆମେ ଫିଜିକାଲି ଯିବା ପାଇଁ ମୁଁ କହିକି ଆସିଛି। 15 ଦିନ ସମୟ, ଆଜି ହେଲା 16। 1 ତାରିଖ ଦିନ ଆମେ ସେ ଯଦି ନ ତ ଘର ବାହାର କରିନଥିବେ, ଆମେ ନିଜେ ତାଡ଼ିକି ସଫା କରିଦେବା।
ଯେଉଁ ଦୁଇଟା ସ୍ପାନ୍ ଆପଣମାନେ ଦେଖୁଥିବେ, ହେଇପାରୁନଥିଲା ବର୍ଷ ବର୍ଷ ହେଲାଣି, ଯେଉଁ ଲିଗାଲ କେସେସ୍ ତା ଏଗେନଷ୍ଟ ଥିଲା କି ଷ୍ଟେ ଅର୍ଡ଼ର ସବୁ ଥିଲା, ତାର ଆମେ ହାଇକୋର୍ଟ, ଆମର ଅନରେବଲ୍ ହାଇକୋର୍ଟରେ ଆମେ କେସ୍ ଲଢ଼ିଲୁ। ପ୍ରଶାସନ ଉପରେ ଆମେ ନିର୍ଭର କଲୁନି, ତାଙ୍କୁ ଆମେ ଡିପେଣ୍ଡେଣ୍ଟ ହେଲୁନି ତାଙ୍କ ଉପରେ। ମୁଁ ଜାଣିଥିଲି ସେମାନେ ଆଉଥରେ ହିଁ ଡିଲେ କରିବାକୁ ଚେଷ୍ଟା କରିପାରନ୍ତି। ତ ମୁଁ ମୋ ବ୍ୟକ୍ତିଗତ ଯାହା ବି ଅର୍ଥ ହେଉ, ସମୟ ହେଉ, ବୁଦ୍ଧି ହେଉ କିମ୍ବା ମୋର ଯେଉଁ ପରିବାର ଅଛନ୍ତି, ଜଟଣୀ ନାଗରିକ କମିଟିରେ ଯେତିକି ଗୁରୁଜନ ଅଛନ୍ତି, ମୋ ପରିବାର ଅଛନ୍ତି, ସମସ୍ତେ ସହଯୋଗ କରିଥିଲେ, ଆନ୍ଦୋଳନ ବି କରିଥିଲେ, କେସ୍ ଲଢ଼ିବା ପାଇଁ ବି ସାହାଯ୍ୟ କରିଥିଲେ ଆଉ ସାହସ ଦେଇଥିଲେ। କେସ୍ ଲଢ଼ିଲୁ। ଆଶା କରିନଥିଲି କେବେ ଗୋଟେ ସିଭିଲ୍ ମ୍ୟାଟରଟା ଏତେ ଜଲ୍ଦି ସଲ୍ଭ ହେଇପାରିବ କି ଆମ କୋର୍ଟରୁ ଆମକୁ ରିଲିଫ୍ ମିଳିପାରିବ। ବହୁତ ଜଲ୍ଦି ମିଳିଲା। ମୁଁ ଭାବୁଥିଲି ଯେ ଯେଉଁ 2016 ଆଉ 17 କେସ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭଳିଆ ଏତେ ପାୱାରଫୁଲ୍ ଲୋକ ସେମାନେ, ତାଙ୍କ ପାଖେ ଏତେ କିଛି ମାନେ ତାଙ୍କ ପାୱାର ଅଛି ତାଙ୍କ ହାତରେ, ତାଙ୍କ ହାତରେ ଡିପାର୍ଟମେଣ୍ଟସ୍ ଅଛନ୍ତି, ଲ ଡିପାର୍ଟମେଣ୍ଟ ଅଛି, ଓକିଲମାନେ ଅଛନ୍ତି, ଚାହିଁଥିଲେ ସେମାନେ ଲଢ଼ିକି ଏଟାକୁ ବହୁତ ଆଗରୁ ସଲ୍ଭ କରିପାରିବେ। ଏଇଥିରୁ ଜଣାପଡ଼ୁଛି, ଯଦି ଆମ ଭଳିଆ ଛୋଟିଆ କମିଟି, ଛୋଟିଆ ପରିବାର, ସାଧାରଣ ଲୋକ ଲଢ଼ିକି ଦେଢ଼ ମାସ ଭିତରେ ଦୁଇଟା କେସ୍, ଦୁଇଟା ଷ୍ଟେ ଅର୍ଡ଼ରକୁ ଇମିଡ଼ିଏଟଲି ହଟେଇ ପାରିବୁ, ତାହେଲେ ଆପଣ ବି ହଟେଇ ପାରିଥାନ୍ତେ। ଏବେ ଆଉ ବ୍ଲେମ୍ ଗେମ୍ କରିକି କିଛି ମୂଲ୍ୟ ନାହିଁ। ଆମ ପ୍ରିୟ ବ୍ରିଜ୍, ଯାହାକୁ ଏମାନେ ସବୁ ମିଶିକି ହାଇଜାକ୍ କରିଥିଲେ, ତା ପାଇଁ ଯେଉଁ ଆମର ଯେଉଁ ଲଢ଼େଇ, ଆପଣମାନେ ଯେଉଁ ସାଥ ଦେଇଥିଲେ ମୋତେ, ସେ ଲଢ଼େଇରେ ଆମେ ଜିତ୍, ମାନେ ଜିତ୍ କହିଲେ ଚଳିବ, ସଫଳତା ହେଇଛି। ଷ୍ଟେ ଅର୍ଡ଼ର ଉଠିଯାଇଛି। ମୁଁ ଆଶା କରୁଛି ଯେଉଁ ପ୍ରଶାସନ ଡିଲେ କରୁଥିଲା, ଏବେ ଆଉ ତାଙ୍କ ପାଇଁ କେଉଁ ବାହାନା ନାହିଁ। ମାନେ ଡିଲେ ପାଇଁ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। ତାଙ୍କ ହାତରେ ଅଥରିଟି ଆସିଯାଇଛି। ଇମିଡ଼ିଏଟ୍ ସେ ଦୁଇଟା ଘରକୁ ଯାହା ତାଙ୍କର ଏଭିକ୍ସନ୍ କରିକି ଯେଉଁ ବାକି କାମ ଅଛି, ଇମିଡ଼ିଏଟ୍ ଷ୍ଟାର୍ଟ କରି କମ୍ପ୍ଲିଟ୍ କରିବା। ବାସ୍, ଏତିକି ହିଁ ମୋର ଅନୁରୋଧ। ଯାହା କଲେ କଲେ, ଆ ପରେ ପ୍ଲିଜ୍, ବହୁତ ରିକ୍ୱେଷ୍ଟ, ଏଇଟା ଆମର ସବୁଠୁ ପ୍ରିୟ ଇନଫ୍ରାଷ୍ଟ୍ରକ୍ଚର ଜଟଣୀବାସୀଙ୍କ ପାଇଁକି। ଆ ଦେହରେ ଆଉ ବିଳମ୍ବ ନ ହଉ, ଡେରି ନ ହଉ, ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ। ଆପଣଙ୍କୁ ମୁଁ ଇନଫର୍ମ କରିସାରିଛି, ମଣ୍ଡେ ଦିନ ବି ଅଫିସ୍ କପି ବି ପହଞ୍ଚେଇ ଦେବି। ମୁଁ ଆଶା କରୁଛି ମଣ୍ଡେ ଦିନ ହିଁ ଆପଣ ଏଭିକ୍ସନ୍ ପ୍ରୋସିଜର ଆରମ୍ଭ କରିଦେବେ।